ହାପି ଦିୱାଲି। ଆଉ ଯେମିତି ଆମେ ଆଜିକାଲି ସମସ୍ତେ ବେଶୀ ପ୍ରିଫର୍ କରୁଛନ୍ତି ବାଣଠୁ କମ୍ ଲାଇଟ୍ସ ଆଉ କ୍ୟାଣ୍ଡେଲ୍ସ ଲଗେଇକି ଘରେ ସେଲିବ୍ରେଟ୍ କରୁଛନ୍ତି, ତ ମୁଁ ବି ସେମିତି ଘରେ ସେଲିବ୍ରେଟ୍ କରୁଛି। ତ ଏମିତି ହିଁ ଚାଲିଛି ଆଜି ଦିୱାଲି।
ଦୀପାବଳିରେ ଖାସ କରିକି ସପିଂ କରନ୍ତି, ମିଠା ଖାଆନ୍ତି। ଆପଣ କ'ଣ କେମିତି ସେଲିବ୍ରେଟ୍ ସବୁ କରୁଛନ୍ତି?
ମିଠା ଆଉ ଯେମିତିକି ମୁଁ ଶାଢ଼ୀ ଗୋଟେ କରିଛି ଦିୱାଲି ପାଇଁ। ସୋ ଏମିତି ହିଁ ମୋର ସପିଂ ଚାଲିଥିଲା। ଆମେ 2-3 ଦିନ ହେଲାଣି ସପିଂ ଷ୍ଟାର୍ଟ ହେଇଯାଇଥିଲା। ମିଠା ଆଉ ପିଠା ଯେମିତି ଦିୱାଲି ସେଲିବ୍ରେଟ୍ ହେଉଛି, ମେନ୍ ବାଣ ତ ବାଣ, ଆମେ ଖାଇବା ଉପରେ ବି ଟିକେ ଫୋକସ୍ କରିଥାଉ। ତ ଏମିତି ହିଁ ସେଲିବ୍ରେଟ୍ କରୁଛୁ।
ପ୍ରକୃତରେ ବାଣ ଫୁଟେଇବାଟା ଆକ୍ଚୁଆଲି ଦୀପାବଳିରେ ଠିକ୍, ସେଇଟାକୁ ଆପଣ ଖଣ୍ଡନ କରୁଛନ୍ତି?
ହଁ, ଫୁଟଉଛନ୍ତି, ବଟ୍ ମୁଁ ପ୍ରିଫର୍ କରେ କ୍ରାକର୍ସ, ଯେମିତି ଆମେ ଯେଉଁଟାକି ଆମକୁ ହାନି ନ କରିବ ଆଣ୍ଡ ସୋସାଇଟିକୁ ଯେମିତି ହାନି ନ କରିବ, ସେଇ ଜିନିଷ ଆପଣ ଫୁଟେଇଲେ ବେଟର୍ ରହିବ।
ଆଚ୍ଛା, ଗୋଟେ ମାନେ ହିନ୍ଦୁ ଝିଅ ହିସାବରେ ଓଡ଼ିଆ କଳା ସଂସ୍କୃତିକୁ ନେଇ ଦୀପାବଳି ପର୍ବ, କଳା ସଂସ୍କୃତି କେତେ ଭଲ ପାଇବା ରହିଛି?
ଏଇଟା ବି ଗୋଟେ ଆପଣ ଦେଖିଥିବେ, ଯେମିତି ଆମେ ସବୁ ପର୍ବ ଆମେ ସେଲିବ୍ରେଟ୍ କରୁଛୁ, ଓଡ଼ିଆରେ ତ ବେଶୀ ପର୍ବ ଆମେ ସେଲିବ୍ରେଟ୍ କରୁଛୁ। ତ ଏ ଦିୱାଲି ବି ଆମେ ସମସ୍ତେ Odisha and out of Odisha ବି ଆମେ ସେଲିବ୍ରେଟ୍ କରୁଛୁ। ତ ଆମେ କେମିତି ସେଲିବ୍ରେଟ୍ କରୁଛୁ ସେଇଟା ପ୍ରିଫର୍ କରୁଛୁ। କିଏ ବେଶୀ ବାଣ ଫୁଟେଇକି ସେଲିବ୍ରେଟ୍ କରୁଛନ୍ତି, କିଏ ଘରେ, କିଏ ତାଙ୍କ ଫ୍ୟାମିଲି, କିଏ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ବି ତାଙ୍କ ଅନୁସାରେ ସେଲିବ୍ରେଟ୍ କରୁଛୁ। ତ ମୁଁ ଯେହେତୁ ଘରେ ରହୁଛି, ତ ଆମେ ଫ୍ୟାମିଲି ସେଲିବ୍ରେଟ୍ କରୁଛୁ।